ପାଠ ପଢୁଛୁ କି ନାହିଁ? ପାଠ ପଢୁନୁ କୋଉଠି?
ବଡ଼ ଦୁଃଖର ବିଷୟ, ଆଉ ବଡ଼ିପଦର ଗାଁରେ ସେ ପ୍ରଧାନମନ୍ତ୍ରୀ ରାସ୍ତା ସଡ଼କ ଯୋଜନା ସାଙ୍କସନ୍ ହେଇକି ଥିଲା। ସେଇଟା ଆମ ବଡ଼ିପଦର ଗାଁରେ ନ କରିକି ସେ ରାସ୍ତାଟାକୁ ଅନ୍ୟ ଗାଁରେ କରିକି ସେ ରାସ୍ତାଟା କମ୍ପ୍ଲିଟ୍ କରିଦେଇଛନ୍ତି। କିନ୍ତୁ ସେଥିପାଇଁ ଆମେ ଦୁଃଖିତ। ସରକାର ଉପରେ ଆମେ ନିବେଦନ କରୁଅଛୁ, ରାସ୍ତାଟା କରିଦେଲେ ଆମ ପାଇଁ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରାସ୍ତାଘାଟରେ ବହୁତ ସମସ୍ୟାରେ ଅଛୁ। କଲଭର୍ଟ ଭାଙ୍ଗିଛି, ରାସ୍ତା ଭାଙ୍ଗିଛି। ଏଭଳି ସରକାର ଯଦି କରିବେ, ଆମେମାନେ କ'ଣ କରିବୁ? ଲାଷ୍ଟକୁ ଆମେ କାହାକୁ ଭରସା କରିବୁ? ସରକାର ଲୋକମାନେ ଏଭଳିଆ କରିବେ, ଆଉ କାହାକୁ ବିଶ୍ୱାସ କରିବୁ? କେତେ ଲୋକ କେତେ ଯାକ ଦେଲୁ, କଲେକ୍ଟରକୁ ଦେଲୁ କଲଭର୍ଟ ବିଷୟ, ଆଉ ବିଡ଼ିଓକୁ ଦେଲୁ ରାସ୍ତା ବିଷୟ, କମ୍ପ୍ଲେନ୍ କଲୁ, ତଥାପି କିଏ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ରାସ୍ତାଘାଟ ବହୁତ ସମସ୍ୟା ଅଛି, ଆଉ ସେ ରାସ୍ତାକୁ ଆମ ବଡ଼ିପଦର ଗାଁରେ କରାଯାଉ।
ପିଇବା ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା ଆମକୁ। ଆମେ ଚୁଆଁ ପାଣି, ଗୁଳିଆ ପାଣି ପିଉଛୁ ସେଇଟା, ଆଉ ଆମକୁ ବହୁତ ଅସୁବିଧା ହେଉଛି ପାଣି। ଆମକୁ ସରକାର ଅତି ଶୀଘ୍ର ଯୋଗାଇ ଦିଅନ୍ତୁ। ଆଉ ନଳକୂଅ ପାଣି ଦୁଇଟା ପିଉଥିଲୁ, ସେଇଟା ବି ବର୍ଷା ଦିନକୁ ଗୁଳିଆ ବାହାରୁଛି। ସେମିତି ହେଇକି ଆମେ ବହୁତ ଅସୁବିଧାରେ, ପିଲାମାନଙ୍କୁ ଜ୍ୱର ନର ହେଉଛି। କେତେ ଫୁଟା ପାଣି ଦେଲେ ବି ସେମାନଙ୍କୁ ଚୁଆଁ ପାଣି ପିଇକିନା ସେମାନେ ଜ୍ୱର ନରରେ ପଡ଼ିଯାଉଛନ୍ତି ପିଲାମାନେ।
ଆଚ୍ଛା, ଏ ଯେଉଁ ସମସ୍ୟା ରହିଛି ଆପଣଙ୍କ ସରପଞ୍ଚ ଅଛନ୍ତି, ବିଡ଼ିଓ?
ସରକାରଙ୍କୁ କେତେ ଜଣାଇଲେ ବି ସରପଞ୍ଚ ଶୁଣୁନାହାନ୍ତି, କିମ୍ବା ବ୍ଲକର ଯେଇ କ'ଣ ଏମାନେ କେତେ ଲେଖିକି ଦେଲେ ବି ଶୁଣୁନାହାନ୍ତି ଆମର।
ପାନୀୟ ଜଳ ଯେଉଁ ବିଷୟ, ଆମ ପୂର୍ବପୁରୁଷମାନେ ଠାରୁ ଏବେ ପର୍ଯ୍ୟନ୍ତ ଆମେ ଚୁଆଁ ପାଣି ପିଇକି ଆସୁଛୁ। ଯେଉଁ ନଳକୂଅ ଅଛି ଆଜ୍ଞା, ନ କହିଲେ ଭଲ, ବାର ବାର ଖରାପ ହେଉଛି, ଯଦ୍ୱାରା ଆମେ ପାନୀୟ ଜଳର ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ବିଷୟରେ ଆମେ ବିଡ଼ିଓକୁ ଆଉ ସରପଞ୍ଚକୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି ଆଜ୍ଞା। ତୃତୀୟ ବିଷୟ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କମିଟି ହଲ୍ରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। 4 ବର୍ଷ ହେଲା ନୂତନ ଗୃହଟି ନିର୍ମାଣ ହେଉଛି, 4 ବର୍ଷ ହେଲା ସମାପ୍ତ ହେଇପାରୁନି। 21 ହେଲାଣି 17ରୁ ଆରମ୍ଭ କରି, ଯଦ୍ୱାରା ଆମ ପିଲାମାନେ ବର୍ଷା ସମୟରେ ପଢ଼ି ପାରୁନାହାନ୍ତି କି ଆସିପାରୁନାହାନ୍ତି ଆଜ୍ଞା। ପିତାମାତା ଆମେ ବେଶୀ କଷ୍ଟ ପାଉଛୁ। ସେଥିପାଇଁ ଆମେ ସରକାର ନିକଟରେ ନିବେଦନ କରୁଛୁ, ଅତି ଶୀଘ୍ର ତାହାର ତଦନ୍ତ କରି ନିର୍ମାଣ କାର୍ଯ୍ୟ କରିଦେଲେ ଆମେ ଗାଁବାସୀ ସମସ୍ତେ ଚିର ଉପକୃତ ହେଇଥାନ୍ତୁ।
ରାସ୍ତାଘାଟର ସମସ୍ୟା ଅଛି। ରାସ୍ତା ସାଙ୍କସନ୍ ହେଲା, ଚୋରେଇ ହେଇଗଲା, ଯାହାଫଳରେ ଆମେ ପାଇପାରିଲୁ ନାହିଁ। ଆମର ବର୍ତ୍ତମାନ ଅଙ୍ଗନବାଡ଼ି ଅଛି, ଆଜି ପର୍ଯ୍ୟନ୍ତ 4-5 ବର୍ଷ ହେଲା ଘର ସରିନାହିଁ, ଯାହାଫଳରେ ଆମେ ପିଲାମାନେ ପଢ଼ି ପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମମାନଙ୍କର ପିଇବା ପାଣି ମଧ୍ୟ ସେହିପରି ଆମ ବଡ଼ିପଦର ଦିଆହେବ ବୋଲିକି ଦେଲେ ନାହିଁ, ଆଉ ଅଲଗା ଜାଗାକୁ ନେବା ପାଇଁ ଚାହୁଁଛନ୍ତି। ସେଇଟା ମଧ୍ୟ ଡାମାଜ ହେଇକି ଅଛି, ଯାହାରେ ଆମେ ପିଇବା ପାଣିରେ ମଧ୍ୟ ଅସୁବିଧା ହେଉଅଛୁ। ଆଉ ଯେଉଁଟା ଆମର କଲଭର୍ଟ ଭାଙ୍ଗି ଯାଇଛି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ବିଡ଼ିଓ ସାର୍କୁ ଆଉ ଆମର ସରପଞ୍ଚ ମହୋଦୟଙ୍କୁ ଲେଖିକି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହେଇପାରୁନାହିଁ। ତାହା ବି ଅସମ୍ପୂର୍ଣ୍ଣ ହେଇକି ଅଛି, ଆଉ ହେଇପାରୁନାହିଁ, ଯାହାଫଳରେ ଆମେ ଅସୁବିଧା ହେଉଛୁ। ଏପରି ହେଉଥିବାରୁ ଆମମାନେ ଆଗାମୀ ନିର୍ବାଚନ 22ରେ ଆମମାନେ ନିର୍ବାଚନରେ ଆମେ ସହଯୋଗ କରିବୁ ନାହିଁ, ନିର୍ବାଚନ ଆମେ ବର୍ଜନ କରିବୁ।
2013 ସାଲଠୁ ରହିଲା। ସେଇଠୁ ଆମେ ଲିଖିତ ଆକାରରେ ସରପଞ୍ଚକୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, ସିଡିପିଓଙ୍କୁ ଦେଲୁ। ତା 2017ରେ ଗ୍ରାଣ୍ଟ ହେଲା। 2017ରେ ନୂଆ ବିଲ୍ଡିଂ ଗ୍ରାଣ୍ଟ ହେଲା। ସେଇଠୁ 2017ରୁ ଆରମ୍ଭ ହେଲା ପରେ ସେଇଟା ଅଧା କାମରେ ସେତିକି ରଖିଛନ୍ତି। ଆଜକୁ 2021 ହେଲାଣି। ଏତିକି ବର୍ଷ ଭିତରେ ଆମର ବେଶୀ ଅସୁବିଧା ହେଉଛି ପିଲାମାନଙ୍କ, ଗର୍ଭବତୀ ମାଆମାନଙ୍କର, ପ୍ରସୂତି ମାଆମାନଙ୍କର। ତା ବାଦେ THR କରି ହେଉନାହିଁ, VHND କରି ହେଉନାହିଁ, ଇମ୍ୟୁନାଇଜେସନ୍ କରି ହେଉନାହିଁ। ଗ୍ରାମବାସୀମାନଙ୍କର ଯେକୌଣସି ମିଟିଂ ହେଲେ ମୁଁ ବେଶୀ ଅସୁବିଧା ହେଉଛି, କାହିଁକି ତାଙ୍କେ ମିଟିଂରେ ବସୁଛନ୍ତି, ପିଲାମାନଙ୍କୁ ଧରିକି ମୁଁ ଗଛ ମୂଳରେ ବି କ୍ଲାସ୍ କରୁଛି। THR ବି ଗଛ ମୂଳରେ ହେଉଛି, ଇମ୍ୟୁନାଇଜେସନ୍ ବି ଗଛ ମୂଳରେ ହେଉଛି, ତ କାହା ବାରଣ୍ଡାରେ ଯାଇକି ମୁଁ କରୁଛି। ଏତେ ଅଧିକରୁ ଅଧିକ ଆମର ଅସୁବିଧା ହେଉଛି ଘର ନାହିଁ ବୋଲି। ତୁରନ୍ତ ସରକାର ଏଥି ଯୋଗୁଁ ଧ୍ୟାନ ଦିଅନ୍ତୁ। ଆମର ଘର ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ କରିଦେଲେ ଆମ ଗାଁର ଗର୍ଭବତୀ, ପ୍ରସୂତି, 0ରୁ 3 ବର୍ଷ, 3ରୁ 6 ବର୍ଷ ପିଲା ଉନ୍ନତି ହେଇ
ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ବଡ଼ିପଦର ଗାଁକୁ ଆଜି ବି ବିକାଶ ଅପହଞ୍ଚ ହୋଇ ରହିଛି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ବି ସରକାରୀ ଯୋଜନା ଗାଁରେ ପହଞ୍ଚି ପାରୁନି। ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।